ଗ୍ରାମସଭାର ସମ୍ମତି ବିନା ବେଦାନ୍ତର ଘୋଘରପାଳି କୋଏଲ ଖଣି ଜନଶୁଣାଣି ବାତିଲ ଦାବି, ଆଦିବାସୀ ଅଞ୍ଚଳର ସାମ୍ବିଧାନିକ ନିୟମ ଉଲ୍ଲଂଘନ ଅଭିଯୋଗ। ସୁନ୍ଦରଗଡ଼ ଜିଲ୍ଲାର ହେମଗିରି ବ୍ଲକ ଅଧୀନ ମୁଣ୍ଡରକ୍ଷେତ, ଘୋଘରପାଳି, ଲଟାପାଣି, ପୋଡ଼ା ଜଲଙ୍ଗା, ଭୋଗରାକଛର, ଛତାପର ଏବଂ ବିଲାଲମୁଣ୍ଡା ଗ୍ରାମର ଗ୍ରାମବାସୀମାନେ ଆସନ୍ତା ଅକ୍ଟୋବର 30, 2025ରେ ନିର୍ଦ୍ଧାରିତ ବେଦାନ୍ତ ଘୋଘରପାଳି କୋଏଲ ମାଇନ୍ ପ୍ରକଳ୍ପର ଜନଶୁଣାଣିକୁ ବାତିଲ କରିବାକୁ ଦାବି କରିଛନ୍ତି। ଗ୍ରାମବାସୀମାନେ ଜିଲ୍ଲାପାଳ, ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ପରିବେଶ ପ୍ରଭାବ ମୂଲ୍ୟାୟନ କର୍ତ୍ତୃପକ୍ଷ SEIAA, ଜନଜାତି କାର୍ଯ୍ୟ ମନ୍ତ୍ରାଳୟକୁ ଲିଖିତ ଜଣାଇଛନ୍ତି ଯେ ଏହି ଜନଶୁଣାଣି ସମ୍ବିଧାନର ପଞ୍ଚମ ତାଲିକା, ପେସା ଆଇନ, Forest Right Act FRA, Land Acquisition Act LARR ସ୍ପଷ୍ଟ ନିୟମ ଉଲ୍ଲଂଘନ କରୁଛି। ଗ୍ରାମବାସୀମାନଙ୍କ ଅଭିଯୋଗ ଯେ ପ୍ରକଳ୍ପ ଅଞ୍ଚଳ ପଞ୍ଚମ ତାଲିକାଭୁକ୍ତ ଅଞ୍ଚଳ ହେଉଥିବା ସତ୍ତ୍ୱେ ଗ୍ରାମସଭା ଅନୁମତି ନିଆଯାଇନି। ହେମଗିରି ତହସିଲ ଅଫିସରେ ପୂର୍ବରୁ ଦାଖଲ ଅଭିଯୋଗ ଉପରେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇନି। ଗ୍ରାମବାସୀମାନେ ଏହା ମଧ୍ୟ ଜଣାଇଛନ୍ତି ଯେ ଅନେକ ଫରେଷ୍ଟ ରାଇଟ୍ ଦାବି ଏଯାଏ ସମାଧାନ ହୋଇନାହିଁ। ଏହି ପରିସ୍ଥିତିରେ ଭୂମି ଅଧିଗ୍ରହଣ କିମ୍ବା ଖଣି କାମ ଆରମ୍ଭ କରିବା ଅବୈଧ ହେବ। ପରିବେଶ ପ୍ରଭାବ ମୂଲ୍ୟାୟନ EIA report ତିଆରି କରୁଥିବା ଏଜେନ୍ସି ସ୍ଥାନୀୟ ଜନସମାଜ ସହ କୌଣସି ପରାମର୍ଶ କରିନାହିଁ, ଯାହାଫଳରେ ପରିବେଶ ଓ ସାମାଜିକ ପ୍ରଭାବ ସମ୍ବନ୍ଧୀୟ ସତ୍ୟ ତଥ୍ୟ ଅନୁଦୃଶ୍ୟ ହୋଇଛି। ଗ୍ରାମବାସୀମାନଙ୍କ ଦାବି, ଅକ୍ଟୋବର 30ର ନିର୍ଦ୍ଧାରିତ ଜନଶୁଣାଣିକୁ ତତ୍କ୍ଷଣାତ୍ ବାତିଲ କରାଯାଉ। ସାଧାରଣ ଗ୍ରାମଭୂମି ଅଧିଗ୍ରହଣ ପାଇଁ ITCOର ଭୂମି ଲିଜ୍ ପ୍ରସ୍ତାବ ବିଲୋପ କରାଯାଉ। ସମସ୍ତ ପ୍ରଭାବିତ ଗ୍ରାମରେ ସ୍ୱତନ୍ତ୍ର ଓ ସଚେତନ ସମ୍ମତି ପାଇଁ ଗ୍ରାମସଭା ବୈଠକ ଆୟୋଜନ କରାଯାଉ। ସମସ୍ତ ଫରେଷ୍ଟ ରାଇଟ୍ ଦାବି ପୂର୍ବରୁ ସମାଧାନ କରାଯାଉ। ସମସ୍ତ ପ୍ରକ୍ରିୟା ପେସା, FRA, LARR, ପଞ୍ଚମ ତାଲିକାର ନିୟମ ଅନୁଯାୟୀ ହେଉ। ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି ଯେ ସମ୍ବିଧାନ ସମ୍ମତ ଓ ନ୍ୟାୟସଙ୍ଗତ ପଦକ୍ଷେପ ଗ୍ରହଣ କରାଯାଉ, ଯାହା ଆଦିବାସୀ ସମୁଦାୟଙ୍କ ଅଧିକାର ଓ ପରିବେଶ।
ଦେଖୁନ୍, ଆମର ଯେନ୍ ଜନଶୁଣାଣି ଲାଗି ଯେନ୍ ବର୍ତ୍ତମାନ ବେଦାନ୍ତ କମ୍ପାନୀ ତରଫରୁ 30 ତାରିଖ ଯେନ୍ 30/10/2025ରେ ଯେନ୍ ବିଜ୍ଞାପନ ଜାରି କରିଛେ ଆମର ପ୍ରଦୂଷଣ ବୋର୍ଡ଼, ତ ସେଥିଲାଗି ଯେନ୍ ବର୍ତ୍ତମାନ 30/10/2025ରେ ଧାର୍ଯ୍ୟ କରିଛେ, ସେଟା ବର୍ତ୍ତମାନ ତକ ଆମର ମୁଢ଼ରଖେତ ଗ୍ରାମ ପଞ୍ଚାୟତରେ କୌଣସି ଗ୍ରାମସଭା ହେଇନି କିମ୍ବା ଯେନ୍ ବି ଧାର୍ଯ୍ୟ ହେଇଛେ ତାରିଖଟା, ସେଟା ସରପଞ୍ଚଙ୍କ ଅଜାଣତରେ ସବୁ ହେଇଛେ। ସେଥିଲାଗି ଆମେ ବିଶେଷ ଦୁଃଖିତ ହଉଁ। ତ ସେଥିଲାଗି ଆମେ ଇ ଜନଶୁଣାଣିକେ ସମ୍ପୂର୍ଣ୍ଣ ରୂପେ ଖାରଜ କରବାରେ ଚାହୁଁଛୁ। ଆଉ ଗତ କିଛି ଦିନ ତଲେ ବି ଆମେ ଏସବୁ କାର୍ଯ୍ୟକ୍ରମରେ ଯେନ୍ ଗ୍ରାମସଭା ନି ହେବାର ଦ୍ୱାରା ଆମେ ଯେନ୍ ଇଟକୋ କମ୍ପାନୀକେ ଯେନ୍ ବେଦାନ୍ତ କମ୍ପାନୀ ଦେଇଛେ, ମାନେ ଲିଜ୍ରେ ଦେବାର୍ ଲାଗି ଚାହୁଁଛେ, ସେଥିଲାଗି ଆମେ ଦରଖାସ୍ତ ଦେଇଛୁଁ ତହସିଲ ଅଫିସରେ। ତ ସେଟା ବି ଖାରଜ ହଉ, ଆଉ ନଚେତ୍ ଆମେ ଇ ଜନଶୁଣାଣିକେ ବିରୋଧ ସମ୍ପୂର୍ଣ୍ଣ ରୂପେ କର୍ମୁ, ଯେହେତୁ ସରପଞ୍ଚଙ୍କ ସମ୍ପୂର୍ଣ୍ଣ ଅଜାଣତରେ ଅଛି। ଆଉ ଏଇଟା ଆଗାମୀ ଦିନରେ ଯଦି ବିନା ଗ୍ରାମସଭାରେ ଇ ଫିଫ୍ଥ ସିଡ୍ୟୁଲ୍ ଏରିଆକେ ଯେହେତୁ ସେ ଜବରଦସ୍ତି କରବାରେ ଚାହୁଁଛେ, ସେଥିଲାଗି ଆଗାମୀ ଦିନ ସମ୍ପୂର୍ଣ୍ଣ ବିରୋଧ କର୍ମୁ। ଆଉ ଯଦି ବିରୋଧ କରବାର ସତ୍ତ୍ୱେ ବି ସେମାନେ ଜବରଦସ୍ତି କରନ୍ତି, ତାହେଲେ ଆମେ ଇ ବିଷୟ ନେଇକରି ସରକାର ଦାୟୀ ରହିବେ।
ଏଇଟା ଯେନ୍ ପ୍ରକାର ବେଦାନ୍ତ କମ୍ପାନୀ କରୁଛେ, ଆମର କୌଣସି ପ୍ରକାର ସେଥିରେ ସହମତି ନୁହେଁ। କୌଣସି ପ୍ରକାର ଗ୍ରାମ ସଭା ନି କରି ତାପରେ ଡାଇରେକ୍ଟ ଅଦିନିଆ ଦିନରେ ଏଛେନ୍ ଲୋକମାନେ ବ୍ୟସ୍ତ ଚାଷ କାମରେ, ତଥାପି ତାପରେ ଗୋଟେ ସାଇଡ଼୍ ଗାଁରେ ସେ କରବାକେ ଚାହୁଁଛେ। ଏଇଟା ତାର ଯାହା ପ୍ରକାର ମାନେ ଜଣା ପଡ଼ୁଛେ, ସେ ଗୋଟେ ଦାଦାଗିରି ହିସାବରେ କୌଣସି ପ୍ରକାର ନୀତି ନିୟମ ନି ମାନିକରି ସେ କାରବାର ଚଲୁଛେ। ତାର୍ ପରେ କୌଣସି ପ୍ରକାର ଇଭିନ୍ କି ସରପଞ୍ଚକେ ମଧ୍ୟ ସବୁ କିଛି ଜଣା ନିନ, ଆଉ କୌଣସି କାର୍ଯ୍ୟ ସଜେସନ୍ ନେବାର। ଆଉ ଥରେ ଏଇଟା ସେ କରେଇଥିଲା, ଯଦ୍ୱାରା କି ବିରାଟ ଗଣ୍ଡଗୋଳଟେ ମୁଣ୍ଡର କ୍ଷେତ୍ରରେ ହେଇଥିଲା, ଯାହାକି ଲହୁଲୁହାନ ହେଇଯାଇଥିଲା, ଯାହାକି ମରତନ୍ଦ ଘଟଣା। ସେସବୁ ଜାନବାର୍ ସତ୍ତ୍ୱେ ସେ ଲୋକଙ୍କର ଭିତରେ କଳି ଲଗେଇ ଏଇ ପ୍ରକାର ଯେନ୍ ପ୍ରକାର କାରବାର କରୁଛେ, ସେଟା ବହୁତ ଦୁଃଖଦର ବିଷୟ। ଆଉ ଏଥିପ୍ରତି କୌଣସି ପ୍ରକାର ଯଦି ଲୋକର ଅସୁବିଧା ହୁଏ କିମ୍ବା ଆମକେ କୌଣସି ପ୍ରକାର କ୍ଷତି ହୁଏ, ତାହେଲେ ଏଥିରେ ସମ୍ପୂର୍ଣ୍ଣ ରୂପେ ଗଭର୍ଣ୍ଣମେଣ୍ଟ ଦାୟୀ ହେବେ। ଆଉ ତେଣୁକରି ଆମେ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରୁଛୁ ଯେ କୌଣସି ଯେ ପ୍ରକାର ଗଭର୍ଣ୍ଣମେଣ୍ଟର ଗୋଟେ ନୀତି ନିୟମ ସୁବିଧା ଅଛି, ସେ ପ୍ରକାର ହିସାବରେ ସବୁ ଇଏ ଲଉ। ନହେଲେ ଯଦି ସବୁ କଥା ନି ମାନେ, ସେ ଆମେ ଗୋଟେ ବଡ଼ ଧରଣର ଆଗେ ଆନ୍ଦୋଳନ କରମୁ।
ଯେହେତୁ ଆସ୍ବା 30 ତାରିଖ ଦିନ ଘୋଘରପାଲି ପ୍ରକଳ୍ପର ଜନଶୁଣାଣି ହେବାର ଅଛି।
କିନ୍ତୁ ଏଇ ଜନଶୁଣାଣି ଯେହେତୁ ଫିଫ୍ଥ ସିଡ୍ୟୁଲ୍ ଏରିଆ, ଗ୍ରାମସଭାର ଅନୁମୋଦନ ଆବଶ୍ୟକ। ଏଇଟା ଆପଣ ନୂଆ ଜମି ଅଧିଗ୍ରହଣ ଆଇନ କହନ୍ତୁ କି ପେସା ଆଇନ କହନ୍ତୁ କି ଜଙ୍ଗଲ ଅଧିକାର ଆଇନ, ବିଭିନ୍ନ ଆଇନ ଯେନ୍ଟାକି ଆମର ସୁନ୍ଦରଗଡ଼ ଜିଲ୍ଲା ପାଇଁ ଉଦ୍ଦିଷ୍ଟ ଏ, ସେ ସବୁ ଆଇନରେ ଗ୍ରାମସଭାର ପ୍ରାବଧାନ ଥିବା ସତ୍ତ୍ୱେ ଗ୍ରାମସଭାକେ ବାଇପାସ୍ କରିକି ଜନଶୁଣାଣି କରବାର୍କେ ଯାଉଛେ, ଯେନ୍ଥିର୍ଲାଗି କି ଲୋକଙ୍କର ଅସନ୍ତୋଷ। ଏବଂ ଯଦି ଏନ୍ତା ଆଇନର ବାଇପାସ୍ କରବେ ତ ଆଗାମୀ ଦିନ ଆହୁରି ବିଭିନ୍ନ ପ୍ରକାର ଆଇନକେ ବାଇପାସ୍ କରବେ, ଯେନ୍ତିକି ସାଧାରଣ ଲୋକ ଶିକାର ହେବେ। ଆଉ ସବୁରୁ ବଡ଼ କଥା, ଯେହେତୁ ଆମର ଗାଁର ପଡ଼ୋଶୀ ଗାଁରେ କରି ଇଟା କରବାର୍ ଲାଗି ଚାହୁଁଛେ, ତାର ସାଙ୍ଗେ ସାଙ୍ଗେ ଇଟକୋ ଯେନ୍ ପ୍ରକାରର ହତିଆର କରିକି ସଜେଇକଲା ବେଦାନ୍ତା କମ୍ପାନୀ ଗାଁ ଭିତରକେ ଢୁକବାର ଚେଷ୍ଟା କରୁଛେ। ଯେତେବେଲେ ଗ୍ରାମସଭାରେ ଗୋଟେ ଗଣ୍ଡଗୋଳ ହେଲା, ତାର ଭୟରେ ଇଟକୋକେ ସେମାନେ କହୁଛନ୍ ଯେ ଇଟକୋ କେନ୍ସି ଗ୍ରାମସଭା ନି କରିକିଲା ଶିଳ୍ପ ଆଉ ଖଣି ଲାଗି ସେ ସର୍ବସାଧାରଣ ଜମିକେ ଲିଜ୍ ଆବେଦନ କରିଛେ। ତସିରେ ତାହାକେ ବି ଲୋକ ବିରୋଧ କରିଛନ୍, କିନ୍ତୁ ତାର ବି ଏପର୍ଯ୍ୟନ୍ତ ବିଚାର ନିହା ହୁଏ। ତ ଇ ପ୍ରକାର ଯେନ୍ ଚକ୍ରାନ୍ତ ଚାଲିଛେ କମ୍ପାନୀର, ଯେନ୍ ଚାଲିଛେ ସୁନ୍ଦରଗଡ଼ ଜିଲ୍ଲାରେ, ଆଜି ଆମେ କଲେକ୍ଟର ସାର୍କେ ଭେଟବାର୍ ଲାଗି ଆସିଛୁ ଏବଂ ଏସ୍ପି ସମସ୍ତଙ୍କୁ ଭେଟବାର୍ ଲାଗି ଆସିଛୁ। ଆଉ ଆମେ ନିବେଦନ କରୁଛୁ ଯେ ଯେନ୍ ସବୁ ଆଇନ ଅଛେ, ପେସା ଆଇନ ହଉ, ଆପଣ ଫିଫ୍ଥ ସିଡ୍ୟୁଲ୍ର ଆଇନ କଥା କହୁନ୍, ଜମି ଅଧିଗ୍ରହଣ 2013 ଆଇନ କଥା କହୁନ୍, ଜଙ୍ଗଲ ଅଧିକାର ଆଇନ 2006 କଥା କହୁନ୍, ଇ ସବୁ ଆଇନର ଯେନ୍ ପ୍ରକାର ମାନିକିରି ଯାହା ବି କାର୍ଯ୍ୟକ୍ରମ ରଖବେ ରଖୁନ୍, ନା ତ ଆଗାମୀ ଦିନ ଯେନ୍ ପ୍ରକାର ବି ଘଟଣା ହେବା, ଏଥିର୍ ଲାଗି ପ୍ରଶାସନ, ସରକାର ଆଉ କମ୍ପାନୀମାନେ ଦାୟୀ ରହିବେ।
ସୁରକ୍ଷିତ ରହିପାରିବ। ସୁନ୍ଦରଗଡ଼ରୁ ଅବଦୁଲ ରଜାକ ଖାନଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।